ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ, ଭାରତ ମାତା କି ଜୟ। ଏବେ ବହୁତ ବଡ଼ ଖୁସି ଖବର ଆସିଛି, କାରଣ ବଢିବ ବାର୍ଦ୍ଧକ୍ୟ ଭତ୍ତା। ଆପଣ ଜାଣିପାରୁଥିବେ, ବୁଢା ବୁଢୀ ମାନଙ୍କୁ, ଆପଣଙ୍କ ଘରେ କାହାକୁ ବାର୍ଦ୍ଧକ୍ୟ ଭତ୍ତା ମିଳୁଛି, ତାହେଲେ ସେମାନେ ବହୁତ ବଡ଼ ଖୁସି ଖବର ସମସ୍ତ ପାଇଁ, କାରଣ ଆଗକୁ ବଢିବାକୁ ଯାଉଛି ବାର୍ଦ୍ଧକ୍ୟ ଭତ୍ତା, ଯାହା ସରକାର କିଛି ଡିସିସନ ନେଇଛନ୍ତି ବର୍ତ୍ତମାନ। ଦେଖନ୍ତୁ, 2 ନମ୍ବରରେ ବହୁତ ବଡ଼ ଦୁଃଖ ଖବର। ଆପଣଙ୍କ ପାଖରେ ଯଦି ସୁନା ରୂପା ଅଳଙ୍କାର ଅଛି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଦୁଃଖ ଖବର, କାରଣ ଆଗକୁ ବାହାଘର ସିଜନ ଆସୁଥିବା ବେଳେ ସୁନା ରେଟ୍ ହାଇ ହେଇଗଲାଣି, ଯାହାଦ୍ୱାରା ସୁନା ରେଟ୍ କମିଥିଲା। ସେଥିପାଇଁ ଭିଡ଼ିଓ ଫୁଲ୍ ଦେଖିବେ, ଯାହାଦ୍ୱାରା ସୁନା ରେଟ୍ କ'ଣ ଅଛି, ବାର୍ଦ୍ଧକ୍ୟ ଭତ୍ତା କେତେ ଟଙ୍କା କ'ଣ ବଢିବ, ଆପଣଙ୍କୁ ସେଇ ଭିଡ଼ିଓରେ ପୁରା ଡିଟେଲ୍ସରେ ଆମେ ଭିଡ଼ିଓ ଫୁଲ୍ ଦେଖନ୍ତୁ, ଆମେ ସମ୍ପୂର୍ଣ୍ଣ ଭାବେ ଡିଟେଲ୍ସରେ ବତେଇ ଦେବୁ। ଦେଖନ୍ତୁ, 3 ନମ୍ବରରେ ବହୁତ ବଡ଼ ଖୁସି ଖବର। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ଆପଣ କୋଉ ସିମ୍ ବ୍ୟବହାର କରୁଛନ୍ତି, ଜିଓ, ଏୟାରଟେଲ, ଭୋଡାଫୋନ ଆଇଡିଆ, ବିଏସ୍ଏନ୍ଏଲ୍। କାରଣ ବିଏସ୍ଏନ୍ଏଲ୍ ଦମଦାର ଅଫର ଆଣିଛି, ଯାହାଦ୍ୱାରା ଆପଣଙ୍କୁ ଯୋଉ ବର୍ଷେରେ ଅଫର ଥିଲା, ଯାହାଦ୍ୱାରା ଆପଣଙ୍କୁ 436ରୁ 500 ଦିନ ପର୍ଯ୍ୟନ୍ତ ଅଫର ମିଳିପାରୁଛି। ଯାହାଦ୍ୱାରା ଦମଦାର ଅଫର ଶୁଣିବାକୁ ହେଲେ ଭିଡ଼ିଓ ତ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପାଖରେ ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ ଓକେ କରିଦେବେ, କାରଣ ଆମ ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲରେ ସବୁ କିଛି ଅପଡେଟ୍ ସରକାରଙ୍କର ଆପଣଙ୍କୁ ଦେବାକୁ ଚେଷ୍ଟା କରୁଛୁ। କାରଣ ଆମେ ଚାହୁଁଛୁ ଓଡ଼ିଶାର ନାହିଁ, ସମ୍ପୂର୍ଣ୍ଣ ଭାରତର କିଷାନ ଭାଇଙ୍କର ଉନ୍ନତି ହଉ। ସରକାର ନୂଆ ନୂଆ ସ୍କିମ୍ ଯୋଜନା ଆଣନ୍ତୁ, ଯିଏ ଯାହା କହୁ ପଛେ ସିନା ଓଡ଼ିଶାର କିଷାନ ଭାଇଙ୍କର ଉନ୍ନତି ହଉ। ସେଥିପାଇଁ ଭିଡ଼ିଓକୁ ସେଇ ଖୁସିରେ ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ, ଭିଡ଼ିଓ ଫୁଲ୍ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନବା। ଦେଖନ୍ତୁ, ସରକାର ବହୁତ ବଡ଼ ଖୁସି ଖବର ଦେଇଛନ୍ତି ସମସ୍ତ କିଷାନ, ଗରିବ ଚାଷୀ ଭାଇମାନଙ୍କ ପାଇଁ, କାରଣ ଆଗକୁ ବଢିବାକୁ ଯାଉଛି ବାର୍ଦ୍ଧକ୍ୟ ଭତ୍ତା, ଯାହାଦ୍ୱାରା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆପଣଙ୍କ ଘରେ କାହାକୁ ବାର୍ଦ୍ଧକ୍ୟ ଭତ୍ତା ମିଳୁଛି। ଆପଣ ଜାଣିପାରୁଥିବେ, ସରକାର ବାର୍ଦ୍ଧକ୍ୟ ଭତ୍ତା ବାବଦରେ 500ରୁ 700 ଟଙ୍କା ଭିତରେ ଦଉଛନ୍ତି। କାରଣ ଆପଣ ଜାଣିପାରୁଥିବେ, ଆଜିକାଲି ବାପା ମାଙ୍କୁ ପଚାରୁନାହାନ୍ତି ପୁଅମାନେ। ସେଥିପାଇଁ ସରକାର ଯୋଉ ବାର୍ଦ୍ଧକ୍ୟ ଭତ୍ତା ସବୁ ରାଜ୍ୟରେ ଦଉଛନ୍ତି, ଓଡ଼ିଶାରେ ମଧ୍ୟ ମିଳୁଛି। ବର୍ତ୍ତମାନ ଯୋଉ ବଡ଼ ଖବର ଆସିଛି, ଆଗକୁ ବାର୍ଦ୍ଧକ୍ୟ ଭତ୍ତା ବଢି, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ବାର୍ଦ୍ଧକ୍ୟ ଭତ୍ତା ବଢିବା ଦରକାର କି ନାହିଁ। କାରଣ ବର୍ତ୍ତମାନ ବହୁତ ବଡ଼ ଖୁସି ଖବର ଆସୁଛି, କାରଣ ଇଲେକ୍ସନ ପୂର୍ବରୁ ଆପଣ ଜାଣିପାରୁଥିବେ, 2019 ସାଧାରଣ ନିର୍ବାଚନ ପୂର୍ବରୁ ଓଡ଼ିଶାର ସରକାର ବାର୍ଦ୍ଧକ୍ୟ ଭତ୍ତା ସମସ୍ତଙ୍କର ଧୀରେ ଧୀରେ ବଢେଇଥିଲେ। ଅଙ୍ଗନବାଡିଠୁ ଧରି ସବୁ କିଛି ଯୋଜନାରେ ମଧ୍ୟ ବଢି ବଢି ଯାଇଥିଲା। କିନ୍ତୁ ବର୍ତ୍ତମାନ ଇଲେକ୍ସନ ନଥାଇ ମଧ୍ୟ ଏବେ ସରକାର ବଢେଇବାକୁ ଯାଉଛନ୍ତି, ଯାହାଦ୍ୱାରା ବହୁତ ବଡ଼ ଖୁସି ଖବର। ଆପଣ ସେ ଖୁସିରେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ସରକାରଙ୍କର ଏଇ ଯୋଉ ଘୋଷଣା ଆଗକୁ କରିବାକୁ ଯାଉଛନ୍ତି, ଯାହାଦ୍ୱାରା ଆପଣଙ୍କୁ କେତେ ଖୁସି ଅଛନ୍ତି ଆପଣ। କାରଣ ସାଧାରଣ ଗରିବ କିଷାନ ଚାଷୀ ଭାଇଙ୍କର ଉନ୍ନତି ହବା ଦରକାର, କାରଣ ସେମାନଙ୍କର ଉନ୍ନତି ହେଲେ ବି ଓଡ଼ିଶାର ନାହିଁ, ଭାରତର ମଧ୍ୟ ଉନ୍ନତି ହେଇପାରିବେ। ସେଥିପାଇଁ ମୋଦି ସରକାର ତ ଦିନକୁ ଦିନ ନୂଆ ନିୟମ ଆଣୁଛନ୍ତି, ଯାହାଦ୍ୱାରା ଆପଣ ଜାଣିପାରୁଥିବେ ଦେଶରେ କୋଉ ପ୍ରକାର ପରିସ୍ଥିତି ହେଉଛି, କାରଣ କିଷାନ ଭାଇଙ୍କର ଉନ୍ନତି ପାଇଁ। କାରଣ ବର୍ତ୍ତମାନ ସୁଦ୍ଧା ବି ମଣ୍ଡି ବର୍ତ୍ତମାନ ବହୁତ ଜାଗାରେ ଖୋଲା ହେଇ ନପାରି ବହୁତ କିଷାନ ବହୁତ ହନ୍ତସନ୍ତ ହଉଛନ୍ତି। ସେଥିପାଇଁ ଓଡ଼ିଶା ସରକାର ନାହିଁ, ବର୍ତ୍ତମାନ ମଧ୍ୟପ୍ରଦେଶରେ ସରକାର ଡିସିଜନ ବା ଘୋଷଣା କରିଛନ୍ତି ବା ଘୋଷଣା କରିବାକୁ ଯାଉଛନ୍ତି, ଯାହାଦ୍ୱାରା ସେଠି ଯୋଉ ବାର୍ଦ୍ଧକ୍ୟ ଭତ୍ତା ବଢିପାରିବ। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିପାରିବେ, ଓଡ଼ିଶାରେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ବଢିବା ଦରକାର କି ନାହିଁ। କାରଣ ଓଡ଼ିଶାରେ 100ରୁ 80% ଲୋକ ଗରିବ ଶ୍ରେଣୀ ଅନ୍ତର୍ଭୁକ୍ତ ଅଛନ୍ତି। ଆମେ ବି ଗୋଟେ ଗରିବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ ସମସ୍ତ ଓଡ଼ିଶାର ଗରିବ କିଷାନ ଭାଇଙ୍କର ଉନ୍ନତି ହୁଏ। କାରଣ ସବୁ ରାଜ୍ୟରେ ସବୁ କିଛି ନୂଆ ନୂଆ ସ୍କିମ୍, ନୂଆ ନୂଆ ଯୋଜନା ହେଉଛି, ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଲାଗୁ କରାଯାଇ ପାରୁନି। ସେଥିପାଇଁ ଆପଣ ତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର ନିଶ୍ଚୟ କରିବେ, ଲାଇକ୍ କରିବେ, କାରଣ ସମସ୍ତ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବା ଦରକାର, ସରକାରଙ୍କ ଦ୍ୱାରା ପାଖରେ ପହଞ୍ଚିବା ଦରକାର। କାରଣ ସରକାର ବି ଚାହିଁଲେ ଓଡ଼ିଶାରେ ବାର୍ଦ୍ଧକ୍ୟ ଭତ୍ତା ପୁଣି ବଢେଇ ପାରିବେ ଓ ସାଧାରଣ କିଷାନ ଗରିବ ଭାଇଙ୍କର ଉନ୍ନତି କରିପାରିବେ। ଆପଣ ଯଦି ମୋବାଇଲ ବ୍ୟବହାର କରୁଛନ୍ତି, ତାହେଲେ ଆପଣ ପାଇଁ ବହୁତ ବଡ଼ ଖୁସି ଖବର, କାରଣ ବିଏସ୍ଏନ୍ଏଲ୍ ଧମଧାଡ଼କ ଅଫର ଆଣିଛି, ଯାହା ରିପବ୍ଲିକ ଡେ ରେ। ବର୍ତ୍ତମାନ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ଆପଣ କୋଉ ସିମ୍ ବ୍ୟବହାର କରୁଛନ୍ତି, ଜିଓ, ଏୟାରଟେଲ, ଆଇଡିଆ, ଭୋଡାଫୋନ କି ବିଏସ୍ଏନ୍ଏଲ୍। କାରଣ ବିଏସ୍ଏନ୍ଏଲ୍ ଯୋଉ ପ୍ଲାନ୍ ଥିଲା, ବର୍ତ୍ତମାନ 71 ଦିନ ଆହୁରି ଅଧିକ ଅଫର ଦେଇଛି ବିଏସ୍ଏନ୍ଏଲ୍, ଯାହାଦ୍ୱାରା ଆପଣ ପାଇଁ ବହୁତ ବଡ଼ ଖୁସି ଖବର। ଯଦି ଆପଣ ରିଚାର୍ଜ କରିନାହାନ୍ତି, ତୁରନ୍ତ ରିଚାର୍ଜ କରିଦିଅନ୍ତୁ, କାରଣ ବର୍ତ୍ତମାନ ଫେବୃଆରୀ 15 ଭିତରେ ରିଚାର୍ଜ ପ୍ଲାନ୍ଟି ସରିଯିବ। ଦେଖନ୍ତୁ କ'ଣ ଅଫର ଆଇଛି ବିଏସ୍ଏନ୍ଏଲ୍। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେବି, ଯୋଉ ଆପଣ ଯଦି ମୋବାଇଲ ତ ବ୍ୟବହାର କରୁଛନ୍ତି, ଯୋଉ 1999 ଟଙ୍କିଆ ପ୍ରିପେଡ ପ୍ଲାନ୍ ଥିଲା ବିଏସ୍ଏନ୍ଏଲ୍, 71 ଦିନର ଅତିରିକ୍ତ ବୈଧତା କମ୍ପାନୀ ବଢେଇଛି। ଆପଣ ମୁଁ କହିଦେଉଛି, ଦେଖନ୍ତୁ, ଆପଣ ଯୋଉ 1999 ଟଙ୍କା ରିଚାର୍ଜ କଲେ, ବିଏସ୍ଏନ୍ଏଲ୍ ର ଅନ୍ୟ ବି ଅଫର ଅଛି, ଆପଣଙ୍କୁ ମୁଁ ଭିଡ଼ିଓରେ ବତେଇଦେବି। ପ୍ରଥମେ ତ ଆପଣ ବିଗ୍ ଅଫରଟି ଶୁଣି ନିଅନ୍ତୁ, ଯାହାଦ୍ୱାରା ଯଦି 1999 ରିଚାର୍ଜ କଲେ ଆପଣଙ୍କୁ ବର୍ଷେ 365 ଦିନ unlimited call, unlimited message, unlimited voice call ସହିତ ଡାଟା ଯୋଉ 3 ଜିବି ନାଖେ ପର ଡେ ମିଳୁଥିଲା ବିଏସ୍ଏନ୍ଏଲ୍, ବର୍ତ୍ତମାନ ବହୁତ ବଡ଼ ଖୁସି ଖବର, 365 ଦିନ ପରିବର୍ତ୍ତେ ବର୍ତ୍ତମାନ 436 ଦିନ ଯାଏ ଆପଣଙ୍କୁ ସବୁ କିଛି ମାଗଣା ମିଳିପାରିବ। କାରଣ ବିଏସ୍ଏନ୍ଏଲ୍ ଏପରି ଏକ କମ୍ପାନୀ, ଯାହା ଓଡ଼ିଶାର ନାହିଁ କି ପୁରା ଇଣ୍ଡିଆର ସମସ୍ତ ଗ୍ରାହକ ପାଇଁ ବଡ଼ ତୋଫା ଦେଇଛି, ଯାହାଦ୍ୱାରା ଜିଓ, ଏୟାରଟେଲ, ଆଇଡିଆ, ଭୋଡାଫୋନରେ 365 ଦିନ ଥିଲାବେଳେ ବର୍ତ୍ତମାନ ବିଏସ୍ଏନ୍ଏଲ୍ 436 ଦିନ ହେଇଯାଇଛି। ବହୁତ ବଡ଼ ଖୁସି ଖବର। ଯଦି ଆପଣ ରିଚାର୍ଜ କରିବାକୁ ଚାହୁଁଛନ୍ତି, ବର୍ଷିକିଆ ପ୍ଲାନ୍ ଯୋଉ ଥିଲା 365 ଦିନ, ବର୍ତ୍ତମାନ 436 ହେଇକିରି ଆପଣଙ୍କୁ 1999 ଟଙ୍କା ରିଚାର୍ଜ କରିଦିଅନ୍ତୁ। ବର୍ତ୍ତମାନ ବହୁତ ବଡ଼ ଭୟଙ୍କର ଖବର, କାରଣ ମୁଁ ଆପଣଙ୍କୁ କିଛି ଦିନ ତଳେ କହିଥିଲି ସୁନା ରେଟ୍ ବହୁତ କମିଥିଲା, କିନ୍ତୁ ବର୍ତ୍ତମାନ ଆଜିଠାରୁ ସୁନା ଦର ହାଇ ରେଟ୍ ବଢିଯାଇଛି, ଯାହାଦ୍ୱାରା ଆପଣ ଗ୍ରାହକମାନଙ୍କ ପାଇଁ, ସାଧାରଣ କିଷାନ ଭାଇ ପାଇଁ, କାରଣ ଆପଣ ଜାଣିଥିବେ ବର୍ତ୍ତମାନ ମ୍ୟାରେଜ ସିଜନ ଚାଲିଥିବା ବେଳେ, ଏଙ୍ଗେଜମେଣ୍ଟ ସିଜନ ଚାଲିଥିବା ବେଳେ, ବାହାଘର ସମୟ ଚାଲିଥିଲା ବେଳେ ସୁନା ରେଟ୍ ଧୀରେ ଧୀରେ ଆହୁରି ବଢିବ ବୋଲି ବର୍ତ୍ତମାନ କୁହାଯାଇଛି। ଦେଖନ୍ତୁ, ଗତ 3 ଦିନ ଧରି ବଢି ଚାଲିଛି ସୁନା ଦର। ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା 10 ଗ୍ରାମକୁ ରହିଛି 38,620 ଟଙ୍କା, ଯାହା ଦିନ ପୂର୍ବରୁ ଏହା ଥିଲା 38,190 ଟଙ୍କା। 500ରୁ 600 ଟଙ୍କା ବଢି ଯାଇଛି ସୁନା ରେଟ୍। ଦେଖନ୍ତୁ, 24 କ୍ୟାରେଟ ଗୋଲ୍ଡ ବର୍ତ୍ତମାନ କେତେ ଅଛି ଭୁବନେଶ୍ୱରରେ? 42,090 ଟଙ୍କା ରହିଛି, ଯାହା ଗତକାଲି 41,660 ଟଙ୍କା ଥିଲା, କିନ୍ତୁ ଜାନୁଆରୀ 8 ତାରିଖ ପରେ ସର୍ବୋଚ୍ଚ ମୂଲ୍ୟରେ ପହଞ୍ଚିଛି, ଯାହା ବର୍ତ୍ତମାନ ଜାନୁଆରୀ 8 ତାରିଖଠୁ ବହୁତ ମହଙ୍ଗା ହେଇଯାଇଛି। ଯାହା ବର୍ତ୍ତମାନ କିଛି ଦିନ ତଳେ ସୁନା ରେଟ୍ କମିଥିଲା, ଯାହା ବର୍ତ୍ତମାନ ରୂପା ଦର ମଧ୍ୟ ଅଧିକରୁ ଅଧିକ ରେଟ୍ ବଢିଛି, ଯାହା ରୂପା 1 କେଜି କି 50,367 ଗ୍ରାମ ରହିଛି। ବର୍ତ୍ତମାନ ବହୁତ ବଡ଼ ଦୁଃଖ ଖବର, କାରଣ ଆଗକୁ ବାହାଘର ସିଜନ ଆସୁଥିବା ବେଳେ ସୁନା ରେଟ୍ ଆହୁରି ଅଧିକରୁ ଅଧିକ ବଢିବାର ଅଛି। ଯଦି ଆପଣ କିଣିବାକୁ ଚାହୁଁଛନ୍ତି, ବର୍ତ୍ତମାନ ଆଜି ହିଁ ସୁନା କିଣି ଦିଅନ୍ତୁ, ନହେଲେ ଆପଣଙ୍କୁ ବହୁତ ମହଙ୍ଗାର ସାବ୍ୟସ୍ତ ହେବାକୁ ପଡ଼ିବ, କାରଣ ଆଗକୁ ମ୍ୟାରେଜ ଫଙ୍କସନ ଆସୁଥିବା ବେଳେ ଓଡ଼ିଶାରେ ସୁନା ରେଟ୍ର ଆର ବହୁତ ପ୍ରଭାବ ପଡ଼ିବ। ସେଥିପାଇଁ ଭିଡ଼ିଓ ଗୋଟେ ଫଟାଫଟ ଲାଇକ୍ ନିଶ୍ଚୟ କରିଦେବେ। ଇଏ ଥିଲା ଆଜିର କିଛି ବହୁତ ବଡ଼ ଖୁସି ଖବର, କାରଣ ତିନୋଟି ବହୁତ ବଡ଼ ଭୟଙ୍କର ଖବର ସହିତ ହେଲେ ଆପଣ ସୁନା ରେଟ୍ ଜାଣିପାରିଥିବେ। ଯଦି ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆପଣଙ୍କର କାହାକୁ ମିଳୁଛି, ଓଡ଼ିଶାରେ ମିଳିବା ଦରକାର କି ନାହିଁ। 2 ନମ୍ବରରେ ଆପଣ ଯଦି ବିଏସ୍ଏନ୍ଏଲ୍ ସିମ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ତ ଦମଦାର ଅଫର ଅଛି। 3 ନମ୍ବରରେ ସୁନାକୁ ନେଇ ବହୁତ ମହଙ୍ଗା ବଢି ବଢି ଯାଉଛି, ଯାହାଦ୍ୱାରା ଗରିବ କିଷାନ ଭାଇ ଉନ୍ନତି। ସେଥିପାଇଁ ଓଡ଼ିଶାର 4.5 କୋଟି ଜନତା ପାଖରେ ଭିଡ଼ିଓ ପହଞ୍ଚାଇବାକୁ ଚେଷ୍ଟା କରେ, କାରଣ ଓଡ଼ିଶାର ଉନ୍ନତି ହେଲେ ଆପଣଙ୍କର ଉନ୍ନତି ହେବ, କାରଣ ଆମର ଉନ୍ନତି ହେଲେ ମଧ୍ୟ ସମ୍ପୂର୍ଣ୍ଣ ଓଡ଼ିଶା ଭାଇଙ୍କର ଉନ୍ନତି ହେବ। ସେଥିପାଇଁ ଆମେ ଚାହୁଁଛୁ ଓଡ଼ିଶା ଭାଇଙ୍କର ଉନ୍ନତି କରିବା ପାଇଁ, ଓଡ଼ିଶାର ଜିଡିପିରେ ଗ୍ରୋଥ କରିବା ପାଇଁ। ଯଦି ଆପଣ ବୁଲିବାକୁ ଯାଇନାହାନ୍ତି, ତାହେଲେ କୃଷି ଯୋଉ ମେଳା ହେଉଛି ଭୁବନେଶ୍ୱରରେ ମଧ୍ୟ, ଆପଣ ଯଦି ନିୟରେଷ୍ଟ ରହୁଛନ୍ତି ତାହେଲେ ଯାଆନ୍ତୁ, କାରଣ କୃଷକ ଭାଇଙ୍କର ଉନ୍ନତି ହେଲେ ଆମ ଓଡ଼ିଶାର ଉନ୍ନତି ହେବ। ସେଥିପାଇଁ ଭିଡ଼ିଓକୁ ଓଡ଼ିଶାର 4.5 କୋଟି ଜନତା ପାଖରେ ପହଞ୍ଚାଇବାକୁ ନିଶ୍ଚୟ ଚେଷ୍ଟା କରିବେ, କାରଣ ଭିଡ଼ିଓକୁ ଲାଇକ୍ କର କି ନ କର ତା ଭିତରେ ଦୁଃଖ ନାହିଁ, କି ଚ୍ୟାନେଲକୁ ସବସ୍କ୍ରାଇବ କର କି ନ କର ତା ଭିତରେ କିଛି ଅସୁବିଧା ନାହିଁ, କିନ୍ତୁ ଭିଡ଼ିଓକୁ ସେୟାର କରିବା, ସମସ୍ତ ବ୍ୟକ୍ତି ପାଖରେ ଭିଡ଼ିଓ ପହଞ୍ଚିବା ଦରକାର, କାରଣ ସରକାରଙ୍କର ବହୁତ ବଡ଼ ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା ସମସ୍ତ କୃଷକ ଭାଇଙ୍କର ଉନ୍ନତି ହେବ। ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, କାରଣ ମୁଁ ଆପଣଙ୍କୁ ପୁଣି ଦେଖାଇବି ନେକ୍ସଟ ଭିଡ଼ିଓରେ। କିଷାନ ଭାଇଙ୍କର ଉନ୍ନତି ପାଇଁ ହିଁ ଆମେ ଭିଡ଼ିଓ ବନେଇଥାଉ, ଏମିତି ହିଁ ଆଗକୁ ଭିଡ଼ିଓ ବନେଇ ଚାଲିଥିବୁ।